ଝୋଡ଼ିଆ ପରଜା ଆଦିବାସୀ ମାନ୍ୟତା ଦାବି ନେଇ ଏକତ୍ରିତ ହେଲେ 85 ଖଣ୍ଡ ଗାଁ ମୁଖିଆ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତରେ ଆଜି ହାଇସ୍କୁଲ ପାଖ ପଡ଼ିଆରେ 85 ଖଣ୍ଡ ଗାଁର ମୁଖିଆମାନେ 400ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଲେ। ଏହି ସଭା ମନୋହର ଝୋଡ଼ିଆଙ୍କ ସଭାପତିତ୍ୱରେ ପରିଚାଳନା କରିଥିଲେ। ଉପସ୍ଥିତ ମୁଖିଆଙ୍କ ମଧ୍ୟରେ ଅଖିଳ ଝୋଡ଼ିଆ, ଭବାନୀ ଝୋଡ଼ିଆ, ନାଥ ଜାନି, ଶଙ୍କର ମୁଦୁଲି, ସୁମନି ଝୋଡ଼ିଆ, କୈଳାସ ମୁଦୁଲି ପ୍ରମୁଖ ଉପସ୍ଥିତ ଥିବାବେଳେ ବାରମ୍ବାର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବା ଓ 2012 ପଞ୍ଚାୟତ ନିର୍ବାଚନ ବର୍ଜନ କରିଥିବା ବେଳେ ବର୍ତ୍ତମାନ କେବଳ ନିର୍ବାଚନ ସମୟରେ ହିଁ ସମସ୍ତ ଦଳର ନେତାମାନେ ଆଶ୍ୱାସନା ଦେଇ ଆଦିବାସୀ ଜାତିର ମାନ୍ୟତା ପାଇଁ ଝୋଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ପ୍ରଲୋଭନ ଦେଖାଇ ଭୋଟ ମାଗିବା ଛଡ଼ା ଆଉ କିଛି କରୁନଥିବା ନେଇ ଏ ବୈଠକରେ ଆଗାମୀ ଦିନରେ କିଭଳି ସଂଗ୍ରାମ କରାଯିବ ସେ ନେଇ 85 ଖଣ୍ଡ ଗାଁର ପ୍ରାୟ 50,000 ଝୋଡ଼ିଆ ଲୋକଙ୍କ ପ୍ରତିନିଧିମାନେ ନିଷ୍ପତ୍ତି କରାଯାଇ କାର୍ଯ୍ୟପନ୍ଥା କିଭଳି ଶାନ୍ତିପୂର୍ଣ୍ଣ ଭାବେ ଗ୍ରହଣ କରାଯିବ ସେ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିବା ଭବାନୀ ଝୋଡ଼ିଆ କହିଛନ୍ତି। ରାୟଗଡ଼ା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।